Hello my dear friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା 10th କ୍ଲାସ୍ର ଇଂଲିଶର chapter 1 All Things Bright and Beautiful, All Things Bright and Beautifulର important MCQ। ତେଣୁ ଭିଡ଼ିଓକୁ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ରହିଲା ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ? ତ ଫାର୍ଷ୍ଟ କୋଶ୍ଚିନ୍ ରହିଲା ଯେ according to the poet C.F. Alexander, all things have been made by dash. ତ C.F. ଆଲେକ୍ଜାଣ୍ଡରଙ୍କ ଅନୁଯାୟୀ ସମସ୍ତ ବସ୍ତୁ ଗୁଡ଼ିକ କାହା ଦ୍ୱାରା ତିଆରି ହେଉଛନ୍ତି? ତ ଅପସନ୍ ଏ ଅଛି ମେନ୍, ହିଭେନ୍, ଗଡ୍, ସ୍ପିରିଟ୍। ତ ରାଇଟ୍ ଆନ୍ସର୍ ଆର କ'ଣ ହେଇଯିବ ପିଲାମାନେ? ଗଡ୍। ହେଲା କି? ଭଗବାନଙ୍କ ଦ୍ୱାରା ହିଁ ସବୁ ବସ୍ତୁ ତିଆରି ହେଉଛନ୍ତି। ତ ନେକ୍ସଟ କୋଶ୍ଚିନ୍ କ'ଣ ରହିଲା? ତ ନେକ୍ସଟ କୋଶ୍ଚିନ୍ ରହିଲା ପିଲାମାନେ ଯେ the poet says all things are bright and beautiful. Similarly, all things are dash: bright and useful, now wise and wonderful, wise and useful, bright and wonderful. ତ wise and wonderful ହବ ପିଲାମାନେ, ବୁଝିପାରୁଛ ନା? ତ ଏ ଯୋଡ଼ିଟା କମ୍ବିନେସନ୍ ଅଛି, wise and wonderful ହେଲା ପିଲାମାନେ। ତ ନେକ୍ସଟ 3 ନମ୍ବର କୋଶ୍ଚିନ୍ କ'ଣ ରହିଲା? What has God given to the little birds? ତ ଛୋଟ ଛୋଟ ପକ୍ଷୀମାନଙ୍କୁ ଭଗବାନ କ'ଣ ଦେଇଛନ୍ତି? ତ tiny wings, glowing colours, beautiful beaks, small legs. ତ କ'ଣ ଦେଇଛନ୍ତି ପିଲାମାନେ ଛୋଟ ଛୋଟ ପକ୍ଷୀମାନଙ୍କୁ? ତ ନିଶ୍ଚିତ ରୂପେ ଟିନି ୱିଙ୍ଗସ୍ ଦେଇଛନ୍ତି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ବୁଝିପାରିଲ ପିଲାମାନେ? ତ 4 ନମ୍ବର କୋଶ୍ଚିନ୍ କ'ଣ ରହିଲା? ତ 4 ନମ୍ବର କୋଶ୍ଚିନ୍ ରହିଲା ଯେ the flowers are beautiful because of the dash glowing colours. ଫୁଲମାନେ ଅତି ସୁନ୍ଦର ଦେଖାଯାଆନ୍ତି କାରଣ ସେମାନଙ୍କର ଉଜ୍ଜଳ ରଙ୍ଗ ରହିଥାଏ, ଗ୍ଲୋଇଂ କଲର୍ସ। ତ ରାଇଟ୍ ଆନ୍ସର ହେଇଯିବ ଡି। ତ 5 ନମ୍ବର କୋଶ୍ଚିନ୍ କ'ଣ ରହିଲା? ଫ୍ଲାୱାର is two open, ଫୁଲ ଗୁଡ଼ିକ ଯେଉଁଭଳି ଭାବେ ଫୁଟୁଛି, as bird is to dash. ତ ଅପସନ୍ ଏ ହେଉଛି ଟକ୍, ସିଙ୍ଗ, ରନ୍, ପ୍ଲେ। ତ ତାର ରାଇଟ୍ ଆନ୍ସର ହେଇଯିବ ପିଲାମାନେ, ପକ୍ଷୀମାନେ କ'ଣ କରନ୍ତି? ଗୀତ ଗାଆନ୍ତି। ତ ଅପସନ୍ ବି ହେବ ତୁମର ଏଠି ରାଇଟ୍ ଆନ୍ସର, ସିଙ୍ଗ। ତ ନେକ୍ସଟ କ'ଣ ରହିଲା ପିଲାମାନେ ଯେ 6 ନମ୍ବର କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ କ'ଣ ରହିଲା ପିଲାମାନେ ନା the mountain in the poem All Things Are Bright and Beautiful is described as dash. जो All Things Bright and Beautiful ରେ ମାଉଣ୍ଟେନ୍କୁ କ'ଣ ଭାବେ ଦର୍ଶାଯାଇଛି? Blue coloured, black headed, purple headed, dark headed. ତ ଆମେ ପଢ଼ୁଛନ୍ତି କ'ଣ ନା ପର୍ପଲ୍ ହେଡେଡ୍। ବୁଝିପାରିଲ ନା ନାହିଁ ପିଲାମାନେ? ତେଣୁ ଆସିଲା କ'ଣ? ତ ତାର ରାଇଟ୍ ଆନ୍ସର ହେଇଯିବ କ'ଣ? Option number C. Option number C ତମର ହେଇଯିବ କ'ଣ ଏଠି ପିଲାମାନେ ରାଇଟ୍ ଆନ୍ସର, ହେଲା କି? Purple headed. Next number question କ'ଣ ରହିଲା? 8 number question, God has given dash wings to birds. ଭଗବାନ ଛୋଟ ଛୋଟ ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍। ତ ଅପସନ୍ ଏ ହେବ ତମର ଏଠି କ'ଣ ରାଇଟ୍ ଆନ୍ସର। ବୁଝିପାରିଲ ନା ନାହିଁ ପିଲାମାନେ? ତ ନେକ୍ସଟ କୋଶ୍ଚିନ୍ କ'ଣ ରହିଲା? Next question, the river runs by the dash. ନଦୀଟା ପ୍ରବାହିତ ହେଉଛି କାହା ଦେଇକିରି ପ୍ରବାହିତ ହେଉଛି? Option A tree, option B road, option C field, option D mountain. ତ ତାର ଆନ୍ସର, ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ ନା ମାଉଣ୍ଟେନ୍, ଅପସନ୍ ଡି। ତ ନେକ୍ସଟ ନମ୍ବର କୋଶ୍ଚିନ୍ କ'ଣ ରହିଲା? ନେକ୍ସଟ ନମ୍ବର କୋଶ୍ଚିନ୍ କହୁଛି ଯେ what brightens up the sky? କ'ଣ ଆକାଶକୁ ଉଜ୍ଜ୍ୱଳିତମୟ କରିଥାଏ? The morning and the sunset, the morning and the sunset. ବୁଝିପାରିଲ ନା? ତେଣୁ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। 11 ନମ୍ବର କୋଶ୍ଚିନ୍ ରହିଲା। 11 ନମ୍ବର କୋଶ୍ଚିନ୍ କ'ଣ ରହିଲା ପିଲାମାନେ ନା the wind is dash in winter. ଶୀତ ଋତୁରେ ପବନଟି କେଉଁଭଳି ଭାବରେ ହେଇଥାଏ? କୋଲ୍ଡ। ଅପସନ୍ ବି ହେବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ ରହିଲା ତୁମର ପିଲାମାନେ ଯେ କ'ଣ ରହିଲା ନା according to the poet the summer sun is dash. The summer sun is pleasant. ବୁଝିପାରିଲ ନା ନାହିଁ ପିଲାମାନେ? ତ ଏକର୍ଡିଂ ଟୁ the poet, କବିଙ୍କ ମତ ଅନୁସାରେ ସମର ସନ୍, ଗ୍ରୀଷ୍ମକାଳୀନ ସୂର୍ଯ୍ୟଟି କେଉଁ ରଙ୍ଗ କିଭଳି ହୋଇଥାଏ? ପ୍ଲିଜେଣ୍ଟ, ସୁନ୍ଦର ହୋଇଥାଏ। ତ ଅପସନ୍ 12 ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଲେ। ତ ଏବେ 13 ନମ୍ବର କୋଶ୍ଚିନ୍କୁ ଡିସ୍କସ୍ କରିବା। ତ କ'ଣ ରହିଲା ପିଲାମାନେ? 13 number question, the poet describes that the fruits in the garden are dash. କବି ବର୍ଣ୍ଣନା କରିଛନ୍ତି ଯେ ଫଳଗୁଡ଼ିକ ଗାର୍ଡେନରେ କେଉଁଭଳି ଭାବେ ରହିଥାନ୍ତି? ରାଇପ୍, ରାଇପ୍ ଫ୍ରୁଟ୍ସ। ବୁଝିପାରିଲ ନାହିଁ? ତେଣୁ ଆନ୍ସର ହେବ କ'ଣ ଏଠି? ଏ, ଅପସନ୍ ନମ୍ବର ଏ। ତ ନେକ୍ସଟ ନମ୍ବର କୋଶ୍ଚିନ୍କୁ ଯିବା। ତ ନେକ୍ସଟ ନମ୍ବର କୋଶ୍ଚିନ୍ କ'ଣ ରହିଲା ପିଲାମାନେ ନା where can we find tall trees as described in All Things Bright and Beautiful? In the green wood, in the green wood. ବୁଝିପାରିଲ ନା? ତେଣୁ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ ନମ୍ବର କୋଶ୍ଚିନ୍ ରହିଲା। ନେକ୍ସଟ ନମ୍ବର କୋଶ୍ଚିନ୍ କ'ଣ ରହିଲା ନା the summer sun is pleasant to the poet because He belongs to a cold country. ସେ ଅତି ଥଣ୍ଡାମୟ ଦେଶରେ ରହୁଥିବାରୁ ସୂର୍ଯ୍ୟଙ୍କର ଯେଉଁ ଗ୍ରୀଷ୍ମକାଳୀନ ସୂର୍ଯ୍ୟଟା ତାଙ୍କୁ ସୁନ୍ଦର ଲାଗୁଥିଲା। He belongs to a cold country. Option number B ଏଠି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ପିଲାମାନେ? ନେକ୍ସଟ ନମ୍ବର 16 ନମ୍ବର ନା କ'ଣ ରହିଲା? Where do we play according to C.F. Alexander? C.F. ଆଲେକ୍ଜାଣ୍ଡରଙ୍କ ଅନୁଯାୟୀ ଆମ୍ଭେମାନେ କେଉଁଠାରେ ଖେଳୁ? In the meadows, in the meadows. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ରହିଲା, where do rushes grow? Rushes ମାନେ ପିଲାମାନେ ବଡ଼ ବଡ଼ ଦଳ। ତ ଦଳ ଗୁଡ଼ିକ କେଉଁଠି ବୃଦ୍ଧି ହୋଇଥାନ୍ତି? ବାଇ ଦ ୱାଟର, ହେଲା କି? ଜଳ ଭିତରେ ପିଲାମାନେ ବା ପାଣି କୂଳ ସାଇଡ଼୍ରେ, ହେଲା। ତ ଅପସନ୍ ନମ୍ବର ଏଠି ଡି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ପିଲାମାନେ 18 ନମ୍ବର, 18 ନମ୍ବର ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ ରହିଲା ପିଲାମାନେ ଯେ what do we gather every day as stated by the C.F. Alexander? ତ CF ଆଲେକ୍ଜାଣ୍ଡରଙ୍କ କହିବା ଅନୁସାରେ ଆମ୍ଭେମାନେ କେଉଁଠାରେ ଏକାଠି ହେଉଥାଉ? ଫ୍ରୁଟ୍ସ, ଫ୍ଲାୱାର୍ସ, ରୁସେସ୍, ଉଡ୍। ତ ଆନ୍ସର ହେଇଯିବ ତା ରାଇଟ୍ ଆନ୍ସର ପିଲାମାନେ ରୁସେସ୍। କ'ଣ ହେଇଯିବ? ରୁସେସ୍। କ'ଣ ଏକାଠି କରିଥାଉ ଆମ୍ଭେ ପ୍ରତ୍ୟେକ ଦିନ? ପ୍ରତ୍ୟେକ ଦିନ ଆମ୍ଭେମାନେ କ'ଣ ଏକାଠି କରିଥାଉ? ରୁସେସ୍, ବଡ଼ ବଡ଼ ଦଳ। ତ next question, why has God given us eyes according to the poet? ତ କବିଙ୍କ ମତ ଅନୁସାରେ ଭଗବାନ କାହିଁକି ଆମ୍ଭମାନଙ୍କୁ ଆଖି ଦେଇଛନ୍ତି? To see his beautiful creation. ତ ଅପସନ୍ ନମ୍ବର ଏ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର। ତ ନେକ୍ସଟ ରହିଲା କ୍ୱେଶ୍ଚିନ୍ କ'ଣ ପିଲାମାନେ ନା in the line "He gave us eyes, he stands for dash." ତ "He gave us eyes", ସେ ଆମ୍ଭମାନଙ୍କୁ ଆଖି ଦେଇଛନ୍ତି, ଏଠି ହିର ଅର୍ଥ କ'ଣ ହେଲା କି? ତ କ'ଣ ହେବ ପିଲାମାନେ? ଗଡ୍। ତ ଅପସନ୍ ନମ୍ବର ହେଇଯିବ ଏଠି ସି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ପିଲାମାନେ? ନେକ୍ସଟ ନମ୍ବର କ୍ୱେଶ୍ଚିନ୍ 21, 21 କ'ଣ ରହିଲା? Why has God given us lips? କାହିଁକି ଆମ୍ଭମାନଙ୍କୁ ଭଗବାନ ଓଠ ଦେଇଛନ୍ତି ନା to tell that God is great, to tell that God is great, ହେଲା କି ପିଲାମାନେ? ଭଗବାନଙ୍କ ମହନୀୟତା ଗୁଣ ବିଷୟରେ କହିବା ପାଇଁ ଆମ୍ଭମାନଙ୍କୁ ଓଠ ଦେଇଛନ୍ତି। Who has made all things well? ତ କିଏ ସବୁ ଜିନିଷକୁ ଭଲ ଭାବରେ ପ୍ରସ୍ତୁତ କରିଛନ୍ତି, ତିଆରି କରିଛନ୍ତି? ତ ଗଡ୍ ହେବ ଏଠି right answer. Who according to the poet is almighty? ହେଲା କି? ତ ଏଠାରେ ହୁ ଯେଉଁ ଶବ୍ଦଟା ରହିଛି, ଅଲମାଇଟି, ଅଲମାଇଟି ମାନେ କ'ଣ? ସର୍ବଶକ୍ତିମାନ। ତ ସର୍ବଶକ୍ତିମାନ ଅଲମାଇଟି ମାନେ ଏଠି ହୁ କିଏ? ହୁ ମାନେ ଏଠି ପିଲାମାନେ କିଏ ହେବ? ଗଡ୍। ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ତ 24 କ୍ୱେଶ୍ଚିନ୍ କ'ଣ ରହିଲା? God is almighty means, ଭଗବାନ ସର୍ବଶକ୍ତିମାନ। ତ କ'ଣ ପାଇଁ ସର୍ବଶକ୍ତିମାନ? ତ ଏହାର ଅର୍ଥ କ'ଣ ନା ଗଡ୍ is most powerful, ହେଲା କି? ଅତ୍ୟଧିକ ଶକ୍ତିଶାଳୀ ହୋଇଥାନ୍ତି। ତ ନେକ୍ସଟ ରହିଲା କ'ଣ କ୍ୱେଶ୍ଚିନ୍ ପିଲାମାନେ? 25 ନମ୍ବର ନା when does the sky look bright? When does the sky look bright? କେତେବେଳେ ଆକାଶଟି ଅତି ଉଜ୍ୱଳମୟ ଦେଖାଯାଇଥାଏ? Both in the morning and the evening. ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ରହିଲା 26 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ପିଲାମାନେ ନା the poet of the poem All Things Bright and Beautiful is dash. ଏଇ ଯେଉଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର କବିତାର କବି କିଏ, ହେଲା କି ପିଲାମାନେ? ଆମେ ଜାଣିଛନ୍ତି CF Alexander, ହେଲା କି? ତ 27 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? What are the little things that the poet talks about? ତ କବି ଯେଉଁ କହିଛନ୍ତି ଛୋଟ ଛୋଟ ବସ୍ତୁ ଗୁଡ଼ିକ, ସେ ଛୋଟ ଛୋଟ ବସ୍ତୁ ଗୁଡ଼ିକ ଏଇ କବିତାରେ କ'ଣ କ'ଣ ଆଲୋଚନା ହେଇଛି ପିଲାମାନେ? ନା ଫ୍ଲାୱାର୍ସ ଗୋଟେ, ଆଉ ଗୋଟେ ବାର୍ଡସ୍ ଗୋଟେ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର। ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ପିଲାମାନେ? 28 ରହିଲା, according to the poet, men should be grateful to God. According to the poet, ଭଗବାନ କବିଙ୍କ ଅନୁଯାୟୀ men should be grateful to God, ମନୁଷ୍ୟ ଭଗବାନଙ୍କ ପ୍ରତି ଚିର ଉପକୃତ ରହିବା ଉଚିତ, କାରଣ God has made everything, God knows everything, God is helpful, God is almighty. ତ କ'ଣ ହେଇଯିବ ପିଲାମାନେ right answer? God is, sorry, option number A ହେଇଯିବ ତୁମର ଏଠି right answer, God has made everything. ଭଗବାନ ସବୁ ତିଆରି କରିଛନ୍ତି, ସେଇ ସକାଶେ ମନୁଷ୍ୟ ତାଙ୍କ ପ୍ରତି ଚିର ଉପକୃତ ରହିବା ଉଚିତ। ତ ନେକ୍ସଟ ନମ୍ବର କହିଲା, by purple headed mountain the poet talks about the dash. The top of the mountain. ପିଲାମାନେ ବୁଝିପାରିଲ? ତା ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ର ଅର୍ଥ କ'ଣ ପିଲାମାନେ? ଟପ୍ ଅଫ୍ the mountain, ହେଲା କି? ପାହାଡ଼ର ଶୀର୍ଷ କଥା କୁହାହେଉଛି। କ'ଣ କୁହାହେଉଛି ପିଲାମାନେ? ପାହାଡ଼ର ଶୀର୍ଷ କଥା। ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ପିଲାମାନେ? 30 ନମ୍ବର କ୍ୱେଶ୍ଚିନ୍ କହିଲା, the poem All Things Bright and Beautiful has been included in dash. ଏଇ ଯେଉଁ କବିତାଟି All Things Bright and Beautiful କେଉଁଥିରୁ ସଂଗ୍ରହ କରାଯାଇଛି ନା hymn for children, Hymn for children. In the line "He made their glowing colors", the word "their" refers dash. In the line "He made their glowing colors", ସେ ସେମାନଙ୍କର ଉଜ୍ଜଳ ରଙ୍ଗ ତିଆରି କରିଛନ୍ତି। ଏଠି ସେମାନଙ୍କର ଅର୍ଥ କାହାର ପିଲାମାନେ? ନା ଫ୍ଲାୱାର୍ସ, ନା କଲର୍ସ, ନା ୱିଙ୍ଗସ୍, ନା ଟ୍ରିସ୍? ତ ଫ୍ଲାୱାର, ଫୁଲମାନଙ୍କର ଗ୍ଲୋଇଂ କଲର୍ ରହିଥାଏ ନା। ତେଣୁ ତୁମ ରାଇଟ୍ ଆନ୍ସର କ'ଣ ହେଇଯିବ ଏଠି? Option number A, flowers. Next number question କ'ଣ ରହିଲା? In the line "He made their tiny wings", ସେ ସେମାନଙ୍କର ଛୋଟ ଛୋଟ ଡେଣା ତିଆରି କରିଛନ୍ତି। The word "their" refers to dash. ଏ ଯେଉଁ ୱାର୍ଡ଼ଟା ଦେଇର ଅର୍ଥ କାହାର ପିଲାମାନେ? ଛୋଟ ଛୋଟ ଡେଣା କାହାର ରହିଥାଏ? ବାର୍ଡ଼ସର। ତେଣୁ ରାଇଟ୍ ଆନ୍ସର ହେଇଯିବ ତୁମର ଏଠି କ'ଣ ନା ବାର୍ଡ଼ସ। ପିଲାମାନେ, ଏହିଭଳି ଭାବେ ଆମେ ଆଲୋଚନା କରିଦେଇଛନ୍ତି 10th କ୍ଲାସ୍ର ଚାପ୍ଟର 1, ଯାହା ରହିଛି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ସିଲେକ୍ଟିଭ୍ MCQ question. ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.